ଆହୁରି ଅଧିକ କ୍ରିୟାଶୀଳ ହେବା ସହିତ ଅତ୍ୟାଧୁନିକ ପଦ୍ଧତିରେ ଏଥର ଘଟଣାସ୍ଥଳରୁ ଅପରାଧର ପରୀକ୍ଷା କରିବ ଅତ୍ୟାଧୁନିକ ଫୋରେନସିକ୍ ଗାଡ଼ି। ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ପୋଲିସକୁ ପ୍ରଦାନ କରାଯାଇଛି ଏହି ଅତ୍ୟାଧୁନିକ ଫୋରେନସିକ ଭ୍ୟାନ୍। ଆଗାମୀ ଦିନରେ 34ଟି ପୋଲିସ ଜିଲ୍ଲାକୁ ଏହି ଭ୍ୟାନ୍ ପ୍ରଦାନ କରାଯିବ।
ଚୋରି ହେଉ କିମ୍ବା ହତ୍ୟାକାଣ୍ଡ ଅବା ଦୁଷ୍କର୍ମ, ସବୁ ଅପରାଧର ସାଇଣ୍ଟିଫିକ୍ ପ୍ରମାଣ ସହିତ ଘଟଣାସ୍ଥଳରେ ହିଁ ତଦନ୍ତ ସହିତ ପରୀକ୍ଷା କରିବ ଅତ୍ୟାଧୁନିକ ଫୋରେନସିକ ଭ୍ୟାନ୍। ପ୍ରଥମ କରି କଟକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ଏଭଳି ଅତ୍ୟାଧୁନିକ ଭ୍ୟାନ୍। କେନ୍ଦ୍ର ସରକାରଙ୍କ ସହଯୋଗରେ ଭ୍ୟାନ୍ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ 34ଟି ପୋଲିସ ଜିଲ୍ଲାକୁ ଏହି ଭ୍ୟାନ୍ ପ୍ରଦାନ କରାଯିବ, ଯେଉଁଥିରେ କି 14 ପ୍ରକାରର ପରୀକ୍ଷା ପାଇଁ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ମେସିନ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏ ଭ୍ୟାନ୍ରେ ରହିଛି laptop, LED, CCTV camera, microscope, blood sample collection kit, printing machine, forensic ଅଧିକାରୀଙ୍କ ପାଇଁ ବେସିନ୍ ସହିତ ଅନେକ ଅତ୍ୟାଧୁନିକ ସାମଗ୍ରୀ। ଅପରାଧ ଘଟିଲେ ଏ ଭ୍ୟାନ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଫୋରେନସିକ୍ ମେଥଡରେ ସାମ୍ପଲ ସଂଗ୍ରହ କରି ପରୀକ୍ଷା କରାଯାଇପାରିବ, ଯାହାକି ଅପରାଧକୁ ଧରିବା ସହିତ ପ୍ରମାଣ ସଂଗ୍ରହ କରି ଦୋଷୀଙ୍କୁ ଦଣ୍ଡିତ କରାଇବାରେ ପୋଲିସ ପାଇଁ ବେଶ୍ ସହାୟକ ହେବ।
ମୋବାଇଲ ଫୋରେନସିକ୍ ଭ୍ୟାନ୍ରେ 14 ପ୍ରକାର ସାଇଣ୍ଟିଫିକ୍ କିଟ୍ ଅଛି ଏବଂ ବହୁତ ଗୁଡ଼ିଏ ଫେସିଲିଟି ତା ଭିତରେ ଅଛି। ଲାଇକ୍ ଆପଣଙ୍କର ଲ୍ୟାପଟପ୍ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର biological samples collection and preservation ପାଇଁ ମଧ୍ୟ କିଟ୍ ଅଛି, CCTV, printer, LED ଏସବୁର ବ୍ୟବସ୍ଥା ହେଇଛି, ଯେଉଁଟାକି ଆମକୁ ବହୁତ ପରିମାଣରେ ଆମକୁ ବହୁତ ମାନେ ଆମର ସ୍ପଟ୍ରେ ଯେଉଁ ଆମର ମେଟେରିଆଲ ଅବଜେକ୍ଟ ଯେଉଁ କଲେକ୍ସନ୍ କରୁଛୁ ବା ବାୟୋଲୋଜିକାଲ ସାମ୍ପୁଲ୍ କିଛି କଲେକ୍ସନ୍ କରୁଛୁ, ବ୍ଲଡ଼ ଷ୍ଟେନ୍, ସିମେନ୍ ଷ୍ଟେନ୍ ଏଇ ଟାଇପ୍ର, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ହେବ। ଆମେ ତାକୁ ୱେଲ୍ କଲେକ୍ସନ୍ ଆଉ ୱେଲ୍ ପ୍ରିଜର୍ଭେସନ୍ ମଧ୍ୟ କରିବାରେ ସଫଳ ହେବ।
ପର୍ଯ୍ୟାୟକ୍ରମେ ଏହି ଭ୍ୟାନ୍ ପ୍ରତ୍ୟେକ ପୋଲିସ ଜିଲ୍ଲାକୁ ପ୍ରଦାନ କରାଯିବ। କେନ୍ଦ୍ର ଗୃହ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ଗାଡ଼ି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ ବିଭିନ୍ନ ଜିଲ୍ଲାରେ ନିଜସ୍ୱ ଫୋରେନସିକ୍ ଟିମ୍ ନଥିବା ବେଳେ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ିଥାଏ, ଯାହାଫଳରେ ଅପରାଧ ପରେ ମଧ୍ୟ ଫୋରେନସିକ୍ ଯାଞ୍ଚ ପାଇଁ ଦୀର୍ଘ ସମୟ ଲାଗିଥାଏ, ଯାହାଦ୍ୱାରା ଫୋରେନସିକ୍ ପ୍ରମାଣ ନଷ୍ଟ ହୋଇଯାଇଥାଏ। ତେବେ ପୋଲିସ ବିଭାଗକୁ ଅଧିକ ପ୍ରମାଣ ସଂଗ୍ରହ ଦିଗରେ ଏହି ଗାଡ଼ି ବେଶ୍ ସହାୟକ ହେବ।
ନିଶ୍ଚିନ୍ତ ଭାବରେ ପୋଲିସ ବହୁତ ଭାବରେ ଉପକାରିତା ହେବ, ସମାଜରେ ବହୁତ କଲ୍ୟାଣ ହେବ। ଆପଣଙ୍କର ଯେଉଁ ଅନଡିଟେକ୍ଟେଡ୍ କେସ୍ ଗୁଡ଼ା ଇମିଡ଼ିଏଟଲି ଡିଟେକ୍ସନ୍ ହେଇପାରିବ। ଯଦି ଗୋଟେ ସାଇଣ୍ଟିଫିକ୍ ୟୁନିଟ୍ ଗାଡ଼ି ୱିଥ୍ ଅଲ୍ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟସ୍ ରହୁଛି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ, ତେଣୁ ନିଶ୍ଚୟ ଭାବରେ କାମ କରିବ। ଯଦି ଏଇଟା ସରକାରଙ୍କ ତରଫରୁ ଏ ଷ୍ଟେପ୍ ନିଆଯାଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଉନ୍ନତି ଷ୍ଟେପ୍ ନିଆଯାଉଛି। ଆ ଦ୍ୱାରା ପୋଲିସର ଜ୍ଞାନ କୌଶଳ ବି ବଢ଼ିପାରିବ।
ସବୁ ପୋଲିସ ଜିଲ୍ଲାକୁ ଏହି ଅତ୍ୟାଧୁନିକ ଫୋରେନସିକ୍ ଗାଡ଼ି ପ୍ରଦାନ କରାଯିବା ପରେ ସେହି ଅନୁସାରେ ଅଧିକରୁ ଅଧିକ ପୋଲିସ ଫୋରେନସିକ୍ ପଦବୀ ପୂରଣ କରାଯିବ ବୋଲି ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।